ହନୁ ପଡ଼ିଗଲେ। କହିଲେ, ପ୍ରଭୁ ମତେ ଅମର କରିଦେଲେ ମୁଁ କଣ କରିବି?
କଣ?
ଏ ବିଶ୍ୱ ସମାଜରେ କେତେଟା ଗଛ ଭାଙ୍ଗି ପକେଇବି, କେତେଟା ଘର ମୁଁ ଉଜାଡ଼ି ଦେବି।
ହଁ ହଁ। ଆହା।
ହେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ମତେ ଅମର ବର ଦିଅନ୍ତୁନି।
ନା ନା।
ଆଜ୍ଞା, ତଥାପି ଅମର ବର ପାଇଯାଇଛନ୍ତି।
ନା ପ୍ରଭୁ, ଏ ଅମର ବର ମତେ ଦିଅନ୍ତୁନି ପ୍ରଭୁ। ଆପଣ ଯଦି ସାରା ଜୀବନ ଚିରଞ୍ଜୀବୀ ହୋଇ ଅମର ହୋଇ ରହିବେ, ସେଇଥିରେ ମୁଁ ବି ଖୁସି ହେବି ପ୍ରଭୁ।
ବଜରଙ୍ଗବାଲି ହନୁ ବାପା ଥରେ ନୁହଁ, ଦୁଇ ଦୁଇ ଥର ରାମାୟଣ ସମୟରେ ଆଜି ଅମର ବର ପ୍ରଭୁଙ୍କ ଠାରୁ ଯାଚି ନେଇ ଯାଇଥିଲେ, ନିଜେ ନେଇ ଆସିଥିଲେ।
ଆଜ୍ଞା ଆଜ୍ଞା। ରାମାୟଣ ଦିଥର।
ଆଉ ଥରେ ଯେତେବେଳେ ସେତୁବନ୍ଧ ସମୟର କଥା, ସେତୁବନ୍ଧ କାମ ଚାଲିଛି, ପଥର ପଡି ଚାଲିଛି, ହନୁ ପ୍ରଭୁଙ୍କର ଆଦେଶ ମାଗିଲା।
ଆହା।
କହିଲା, ପ୍ରଭୁ ଇଏ ସମସ୍ତେ କାମ କରୁଛନ୍ତି, ମତେ କଣ କିଛି କାମ ଦେଲେ ହବନି?
ପ୍ରଭୁ, ହଁ ହଁ ହଁ। ପ୍ରଭୁ, ଯଦି ଆପଣଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ସମସ୍ତଙ୍କର କିଛି ଅବଦାନ ଅଛି, ମୁଁ ତ ଆପଣ।
ତତେ ମୁଁ କାମ ଦେବି ହନୁ।
ହଁ ପ୍ରଭୁ।
ଆରେ ତୁ ମାଙ୍କଡଟା କି କାମ ନବୁ? ପଥର ପଡୁଛି, ଗୋଟିଏ କାମ ବାକି ଅଛି। ବାପା, ଆପଣ ନ୍ୟାୟ ଦିଅନ୍ତୁ। ସେତୁବନ୍ଧ ଉପରେ ପଥର ପଡୁଛି, ବାଲି ପଡୁଛି, କାମ କେବଳ ରୋଲର ଚାପିବା କାମ।
ମାନେ
କହିଲେ, ହନୁ ତୁ ଏ ପଥର ବାଲି ଗୁଡାକ ଚାପି ପକେଇବ।
ଯଥାଜ୍ଞା ପ୍ରଭୁ।
ହନୁ ରୋଲର କାମ କରୁଛି।
ଦେଇବି ଆଉ
ଛୋଟିଆ ଜୀବ ଗୁଣ୍ଡୁଚି କଣ କରିଛି?
କଣ କଲା?
ଆଜି ପ୍ରଭୁଙ୍କ ଆଦେଶ ନ ମାଗି ନିଜେ ଯାଇ ଆଜି ପ୍ରଭୁଙ୍କ କାମରେ ଲିପ୍ତ ହେଇଛି।
ହଁ ହଁ।
ଆଜ୍ଞା, ନଈ ପାଣିରେ ବୁଡି ଯାଉଛି, ନଈ ବାଲିରେ ଗଡି ଯାଉଛି, ସେତୁବନ୍ଧ ଉପରେ ଝାଡି ହେଇଯାଉଛି, ବାରମ୍ବାର ବାରମ୍ବାର ଗୁଣ୍ଡୁଚି ମୂଷାଟା କରି ଚାଲିଛି।
ଆହା।
ଏ ମା, ଯୋଉ ସେତୁବନ୍ଧ ଉପରେ ହଜାର ହଜାର ଟ୍ରିପ ବାଲି ଦରକାର, ସେଠି ସେତୁବନ୍ଧ ଉପରେ ଗୁଣ୍ଡୁଚି ମୂଷା ଆଜି ବାଲି ପକେଇ ଚାଲିଛି।
କଣ କହୁଛି ସେଠି? ହଁ। ଆହା। ଭାବ ରଖି।
ଭାବର ବାଲି, ପ୍ରେମର ବାଲି, ଆରାଧନାର ବାଲି। ପ୍ରଭୁ ଚାହିଁଛନ୍ତି।
ଆରେ ରେ ରେ।
ହନୁ ଆଜି ରୋଲର କାମ କରୁଥିଲା।
ଆହା।
ରୋଲର ଯେତେବେଳେ ତୀବ୍ର ଗତିରେ ଯିବା ଆସିବା କରୁଛି, ଗୁଣ୍ଡୁଚି ମୂଷାଟା ଛିଟକି ପଡିଲା।
ହଁ
ଆଜି ପ୍ରଭୁ ତାକୁ ଆଉଁସି ଦେଇଥିଲେ ସେଇଦିନ ବେଳେ, ଯାହା ଫଳରେ ଆଜି ଗୁଣ୍ଡୁଚି ଦେହରେ ପ୍ରଭୁଙ୍କର ଆଙ୍ଗୁଳି ଚିହ୍ନ ମା ଅଛି।
ହଁ ହଁ ହଁ। ତିନି ଚିହ୍ନ।
ମା, ଗୁଣ୍ଡୁଚି ମୂଷା ରକ୍ତାକ୍ତ ଅବସ୍ଥାରେ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ତତେ ମାରିଲା କିଏ?
ପ୍ରଭୁ, ଯଦି ଆପଣ ଏ କାରଣ ମତେ ପଚାରୁଛନ୍ତି, ଯଦି ମୁଁ କୁହେ ତାହେଲେ କଣ ଆପଣ ତାକୁ ଦଣ୍ଡ ଦେଇପାରିବେ?
ସେଦିନ ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ ମୁଁ କହିବି ନାହିଁ, କାରଣ ସିଏ ଆପଣଙ୍କର ଅନ୍ତରଙ୍ଗ।
ନା ପ୍ରଭୁ, ମୁଁ କେବେ ହେଲେ।
ଯଦି ସିଏ ଅଭିଶାପ ପ୍ରାପ୍ତ ହୁଏ, ଯଦି ସିଏ ଦଣ୍ଡ ବିଧାନ ହୁଏ, ତାହେଲେ ଆପଣଙ୍କ ଆଖିରୁ ଲୁହ ବହିବ।
ଆଚ୍ଛା। ନା ପ୍ରଭୁ, ମୋ ଦେହର କଷ୍ଟ ମୁଁ ଦେହରେ ସହି ନେବି, ହେଲେ ଯିଏ ମତେ ଏ ଦଣ୍ଡ ଦେଇଛି ମୁଁ କେବେ ହେଲେ ତା ନା ଆପଣଙ୍କ ନିକଟରେ ଖୋଲି ପାରିବିନି ପ୍ରଭୁ।
ଆଜ୍ଞା, ସେଦିନ ଗୁଣ୍ଡୁଚି ମୂଷାକୁ ପ୍ରଭୁ ବାରମ୍ବାର କହିବାରୁ ଗୁଣ୍ଡୁଚି କହିଲା, ମତେ ହନୁ ମାରିଦେଲା। ଆଜ୍ଞା, ହନୁକୁ ଦଣ୍ଡ ବିଧାନ କରିବା କିଏ?
ଆହା।
ଗୁଣ୍ଡୁଚି କହିଲା, ମୁଁ ଦେବି ଦଣ୍ଡ।
ଯଦି ପ୍ରଭୁ, ଯଦି ଆପଣ
ସେଦିନ ଗୁଣ୍ଡୁଚି ମୂଷା ଦଣ୍ଡ ବିଧାନ କରୁଛି ହନୁକୁ। କହିଲା, ପ୍ରଭୁ, ଗୁଣ୍ଡୁଚି ଛୋଟିଆ ଜୀବନଟା ମୁଁ ବାଲି ପକଉଥିଲି, ହନୁ ମତେ ମାଇଲା, ମୁଁ ତାକୁ ଦଣ୍ଡ ଦେବି, ମୋର କାମ, ମୁଁ ଦଣ୍ଡ ଦେବି।
ପ୍ରଭୁ, ଆହା, ହଁ ହଁ, ଆଉ ହଁ,
ଗୁଣ୍ଡୁଚି ଆସି ଦଣ୍ଡ ଦବା ପାଇଁ କହୁଛି, ହେ ପ୍ରଭୁ, ହନୁକୁ ଏଇ ଦଣ୍ଡ ବିଧାନ ହଉ।
ଯୋଉ ହନୁ ମତେ କ୍ଷତ କରିଛି ଆପଣଙ୍କ ନିକଟରେ ତ ବିଚାର ଅଛି, ହେଲେ ମୁଁ ଏତିକି ମାଗୁଛି ସେ ହନୁକୁ ଏଇ ଦଣ୍ଡ ଦିଅନ୍ତୁ ପ୍ରଭୁ, ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ସେ ହନୁକୁ ଆପଣ ଅମର କରିଦିଅନ୍ତୁ।
ଆଶ୍ଚର୍ଯ୍ୟ ହେଲା ସେଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଆଶ୍ଚର୍ଯ୍ୟ ହେଲେ। ବାପା ରାସ୍ତା ଉପରେ, ବିଚ ବଜାର ଉପରେ ବିନା ଦୋଷରେ ଆପଣଙ୍କୁ ଦଣ୍ଡ ଜଣେଇଦେଲା, ମାଡ଼ ମାରିଲା। ଆପଣ ତାକୁ ପୋଲିସ ଷ୍ଟେସନ ନ ନେଇ ଆପଣ ତାକୁ କହିବେ ଆମ ଘରକୁ ଚାଲେ, ଖାଇ ପିଇକିରି ଆସିବୁ।
ସେମିତି କେମିତି ହବ?
କିନ୍ତୁ ଗୁଣ୍ଡୁଚି କହିଲା, ପ୍ରଭୁ ମୁଁ ଏ ଦଣ୍ଡ କାହିଁ ଦେଲି?
କାହିଁ ଦେଲ?
କହିଲା, ପ୍ରଭୁ ମୋର ଏତେ ଆରାଧନା ନଥିଲା, ଏତେ ଶକ୍ତି, ଏତେ ଭକ୍ତି ନଥିଲା, ଛୋଟିଆ ଜୀବନଟା ହୋଇ ଆପଣଙ୍କ କୋଳରେ ବସିବି, ଆପଣ ମତେ ଆଉଁସି ଦେବେ, ଆପଣ ମତେ ସ୍ନେହ ମିଶା କଥା କହିବେ, ପ୍ରଭୁଙ୍କ କୋଳରେ ବସିବି। ଯଦି ହେଇଛି ସେଇ ହନୁମାନ ସକାଶେ, ଏ ହନୁମାନକୁ ଅମର କରିଦିଅ।
ଆହା,
ମା, ଏ କଥା ମୁଁ କାହିଁକି କହିଲି?
କାହିଁ କହିଲେ?
ଅନେକ ସମୟରେ ହନୁକୁ ଅମର ବର ଯଚା ହେଇଛି।
ଆହା, ନିଏ ନାହିଁ।
ଆଜ୍ଞା, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ସେଦିନ ସିନ୍ଦୁର ବଳା ରୂପ ଦେଖି ହନୁକୁ କହିଲେ, ମୁଁ ତତେ ଏଇ ବର ପ୍ରଦାନ କରୁଛି, ଶନିବାର ମଙ୍ଗଳବାର ଯିଏ ଏ ସିନ୍ଦୁର ବଳା ରୂପ ଦେଖିବ, ଯେଉଁ ଦୁଃଖ କହିବ ତାର ସବୁ ଦୁଃଖ ମୋଚନ ହବ। ଆଜ୍ଞା, ଅପୁତ୍ରିକ ଥିଲେ ପୁତ୍ର ପାଇବ, ଅନ୍ଧ ଥିଲେ ଚକ୍ଷୁ ପାଇବ, ସବୁ କିଛି ଦୁଃଖ ସେ ଭୁଲିଯିବ। ଆଜ୍ଞା, ହନୁମାନକୁ ଏ ବର ଦିଆଗଲା। ହଉ, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ଜନକ ନନ୍ଦିନୀ ସୀତା, ବଜରଙ୍ଗବାଲି ହନୁ ପାଲା ହେଉଥିବା ଆୟୁଷ୍ମାନର ତଥା ଆବାଳ ବୃଦ୍ଧ ବନିତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର ହରି। ଆରେ ନୀଳାଚଳରେ କାଳିଆ, ଇଏ ନୀଳାଚଳରେ କାଳିଆ, ଇଏ ଖୋଲିଛି ରେ ମେଡିକାଲ,
ନୀଳାଚଳରେ କାଳିଆ
ଖୋଲିଛି ରେ
ମେଡିକାଲ, ନୀଳାଚଳରେ କାଳିଆ।
ଯୋଗୀ ରୋଗୀ କିଏ ଅଛ?
ଆହା ଯୋଗୀ ରୋଗୀ କିଏ ଅଛ?
ଯୋଗୀ ରୋଗୀ କିଏ ଅଛ?
ଆହା ଯୋଗୀ ରୋଗୀ କିଏ ଅଛ?
ନୀଳାଚଳ ଧାମ ଚାଲ,
ନୀଳାଚଳରେ କାଳିଆ ଖୋଲିଛି ମେଡିକାଲ, ନୀଳାଚଳରେ କାଳିଆ।
ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଛି ରେ ଆଖି।
ଆହା ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଛି ରେ ଆଖି।
ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଛି ରେ ଆଖି।
ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଛି ରେ ଆଖି।
କୁବୁଜାକୁ ସୁନା କଲା,
କୁବୁଜାକୁ ସୁନା କଲା,
କୁବୁଜାକୁ ସୁନା କଲା,
କୁବୁଜାକୁ ସୁନା କଲା।
ନୀଳାଚଳ ଧାମ ଚାଲ,
ନୀଳାଚଳରେ କାଳିଆ
ବା ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆହା ନୀଳାଚଳରେ କାଳିଆ।
ଆଉ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର।
ଆହା ନୀଳାଚଳରେ କାଳିଆ।
ହଉ କାହାକୁ ରଖିଲ ହରି କେତେ ବିପଦରୁ,
ଆହା ନୀଳାଚଳରେ କାଳିଆ।
ଦ୍ରୌପଦୀକୁ ରଖିଥିଲ ବସ୍ତ୍ର ଫେଡୁ ଫେଡୁ।
ଆହା ନୀଳାଚଳରେ କାଳିଆ।
ହଉ କଳ୍ପବଟ ମୂଳେ ବସି ଲଗାଇ ଛଲିଲା।
ଆହା ନୀଳାଚଳରେ କାଳିଆ।
ହଉ କବି ଭାବୁକ ବୃଦ୍ଧ ଜନ ମାନଙ୍କ ବାଉଳା।
ଏ ସ୍ମାର୍ଟ ଝିଅଟା ଆସି ପିଟିଗଲା ରେ।
ତୋ ମୁଣ୍ଡ ଗଣ୍ଠି ନା କଣ? ସିଏ କଣ ବୋଲା ହଉଛି କଣ?
ଗୀତ ଆଜ୍ଞା।
ଆରେ ସାଇକେଲରୁ ପ୍ୟାଚ ଖୋଲିଗଲେ ଯେମିତି ପମ୍ପ ବାହାରେ ସେମିତି କଣ କହୁଛି ରେ?
ଆଜ୍ଞା। ନା, ଏ ଗୀତର ସ୍ୱର, ଇଏ ଗୀତର ସ୍ୱର ଷ୍ଟ୍ରଙ୍ଗ ଆଉ ତାଳ ବି ଷ୍ଟ୍ରଙ୍ଗ।
କଣ ସେ ରେ? ଆଉ ବୋଲୁ, ଆଉ ଥରେ ବୋଲୁ।
ବୋଲିବି?
ହଁ
ଆଗରୁ ପାଖେଇ ଯାଅ ଆଜ୍ଞା, ମାନେ ସ୍ୱରଟା ଭାବ କଟି ଯାଉଛି, ତମେ ଆଗେ ଠିଆ ହେଲାନି, ସ୍ୱର ଗୋଟେ ଭାବରେ ଯିବ ନା।
ହଁ, କହ।
ଆଜ୍ଞା। ସ୍ମାର୍ଟ ସିଟି ଝିଅଟା ଆସି ପିଟିଗଲା ରେ।
ବସ। ଇରେ, ତୁ ତାଳ କଣ ଜାଣିଲଣୁ?
ତାଳ ମୁଁ ଜାଣିନି।
କଣ ତାଳ ଜାଣିଛୁ?
ତାଳ ଗଛ ମୂଳେ ମୁଁ ଜନ୍ମ, ପୁଣି ତାଳ ଜାଣିନି?
ତାଳ ଗଛ ମୂଳେ ତୁ ଜନ୍ମ ହେଇଥବୁ, କିନ୍ତୁ ତାଳ କଣ ତତେ ଜଣା ନାହିଁ?
ଆଜ୍ଞା। ଜଣା ଅଛି ନା।
କେମିତି ଜଣା ଅଛି?
ବୋଲିବି ସାର୍।
କଣ ବୋଲୁ?
ଝୁଲ ରେ ନିତାଇ ଝୁଲ ରେ, ଗୌରାଙ୍ଗ ଚରଣ ମୋର ଝୁଲ ରେ ନିତାଇ ଝୁଲ ରେ, ଗୌରାଙ୍ଗ ଚରଣ ମୋର ଝୁଲ ରେ ନିତାଇ ଝୁଲ ରେ, ଗୌରାଙ୍ଗ ଚରଣ ମୋର ଝୁଲ।
ବା, ବୋଲୁଛି ଆଉ।
ନଦିଆ ଦାଣ୍ଡରେ ହୋଇଛି ରେ ଠିଆ, ନଦିଆ ଦାଣ୍ଡରେ ହୋଇଛି ରେ ଠିଆ, ଦିଶୁଛି ସେ ଗୁଲୁ ଗୁଲୁ ମୋ ଗୌର ଚାନ୍ଦ, ଦିଶୁଛି ସେ ଗୁଲୁ ଗୁଲୁ। ଝୁଲୁ ରେ ନିତାଇ ଝୁଲୁ ରେ, ଗୌରାଙ୍ଗ ଚରଣ ମୋର ଝୁଲ ରେ ନିତାଇ ଝୁଲ ରେ, ଗୌରାଙ୍ଗ ଚରଣ ମୋର ଝୁଲ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଓ ଅନନ୍ତ ଶଯ୍ୟା ଉପରେ ଭାଙ୍ଗ ଯୋଗ ନିଦ୍ରା।
ଝୁଲ ରେ
କେହି କରତାଳି ମାରିପାରିବନି
କରତାଳି ଦେଲେ ତାଙ୍କର ଲାଭ କଣ? ତମେ ତ ପାଲା କରିବ, ପଇସା ନବ, ସେ କାଇଁ କରତାଳି ଦେବେ?
ଭାଇ। ଯେତିକି ହାତ ଅଇଁଠା ହେଇନି କରତାଳି ମାରିବେ ନା, ସମସ୍ତେ ଖାଇଲେ ଚଳିବ। ବାପା, ଆପଣ ଯେତିକି ବସିଛନ୍ତି ସମସ୍ତେ କରତାଳି ଆଣିବେ। ନାରାୟଣଙ୍କ ଦରବାରରେ ଯଦି କରତାଳି ନ ଆସେ ଅଭିମାନ କରନ୍ତି ପ୍ରଭୁ।
ଆଜ୍ଞା ଦେ ନାଇଁ ବାବୁ ମାନେ
ବାହା ଦିଟାକୁ ମୁଁ ଦେଇଥିଲି, ବାହା ଦିଟା ସାମର୍ଥ୍ୟ ଅଛି କି ନ ଅଛି।
ନାଇଁ ଆଜ୍ଞା ହଁ
ଆଜି କରତାଳି ନଦେଲେ କାଲିକି ଡାକ୍ତରଖାନା ଡାକ୍ତରଙ୍କ ପାଖରେ ହାତ ଦେଖିବାକୁ ପଡିବ।
ନାଇଁ ସାରେ, ବାବୁ ମାନେ କରତାଳି ଦିଅନ୍ତେ ହେଲେ ଅସୁବିଧାଟା କଣ କହିଲ?
କଣ
ତାଙ୍କ ମୋବାଇଲ ଡିସପ୍ଲେ ଫାଟିଯିବ। ହାତରେ ମୋବାଇଲ ଅଛି ନା
ସେ ପୁଅ ହସୁଛି।
କୋଉଟା?
ବାପା, ସ୍କ୍ରିନ୍ ଟଚ୍ ମୋବାଇଲ ଧରିଛ, ତମ ମୋବାଇଲ ଡିସପ୍ଲେ ଫାଟୁଛି?
ଆଉ ଏଇ
ନାଇଁ, ଫାଟିବ ନାହିଁ, ଜମା ଫାଟିବ ନାହିଁ, କିଛି ହବନି।
ନେ ନା
ହଉ, ଭାଇମାନଙ୍କ ପାଦ ତଳେ କରୁଅଛି ଅଳି, ଆନନ୍ଦ ସାଗରେ ସର୍ବେ ଥିବ କରତାଳି କରତାଳି।
ଝୁଲ ରେ, ଆହା ଝୁଲ ରେ,
ମଉସା ମାନଙ୍କ ପଦେ କରୁଅଛି ସ୍ତବ, କରତାଳି ସହିତରେ ହରି ବୋଲ ଥିବ।
ଆହା ଝୁଲ ରେ, ଆହା ଝୁଲ ରେ,
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆହା ଝୁଲ ରେ, ଏହେ ଝୁଲ ରେ, ଝୁଲାଇ ଝୁଲ ରେ।
ଝୁଲୁରେ ଝୁଲୁରେ। ଆରେ ବିଦର୍ଭ ନଗର ମହି, ଇଏ ମହି ମଧ୍ୟେ ମନୋହର ସିଏ। ଆରେ ବିଶ୍ୱ ମନୋରମା ରମା ଦେବୀ କେଳି ଘର, ରମା ଦେବୀ କେଳି ଘର।
ଧରେ ଇରେ ଧରେ ଇରେ ଧରେ ମାରିବ, ଇରେ ଧରେ ଇରେ ମାରିବ।
ଇରେ କଣ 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 କିରେ?
ଆରେ କଣ ମାଡ଼ିବ? ମାଡ଼ିବ ମାଡ଼ିବ।
ଇଆଡକୁ ପାଖା କ୍ୟାମେରା ଦେଖ, ଏପଟେ ତ ପଛ ପଟ କ୍ୟାମେରା ପଡୁଛି।
ଆରେ କଣ ମାଡ଼ିବ ଅଛୁ? ଆରେ କଣ ମାଡ଼ିବ ଅଛୁ? କଣ ମାଡ଼ିବ?
ଇଏ ବିରାଟ ବଡ ଜନ୍ତୁ,
ଆରେ କଣ ହାତୀ?
କଣ
ତାଠୁ ବଡ,
ହାତୀ ଠାରୁ ବଡ?
ଆହୁରି ବଡ, ଇଏ ଆହୁରି ବଡ,
ସିଂହ, ଆଉ କଣ? ବାଘ, ଭାଲୁ, ବିଲୁଆ।
ଆହୁରି ବଡ, ତାଠୁ ବଡ, ତାଠୁ ବଡ, ଆହୁରି ବଡ,
ଆରେ ଡାଇନୋସର ହେଇଥିବ।
ତାଠୁ ବଡ
ଇରା ତାଠୁ ବଡ କଣ
ଗୋଟେ ମଶା।
କହିଲା? ତାଠୁ ବଡ ଗୋଟେ ମଶା।
ଆଜ୍ଞା
ତୋ ମୁଣ୍ଡ ଖରାପ ହେଲାଣି କି ଇରେ?
ମୋର କମ ବ୍ଲଡ ଶୋଷିଲା କି?
କଣ?
ଆପଣ ପାଲା କରୁଛନ୍ତି, ମୁଁ ତାକୁ ବ୍ଲଡ ଖୋଇ ଖୋଇ ଗଲିଣି, ଧତିଆ ହେଇଗଲିଣି।
ହଁ, ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ସାଧୁ ସନ୍ଥ ସମାଜ, ଏ ଭାରତ ଭୂଖଣ୍ଡ ଭିତରେ ଆଜ୍ଞା ବିଦର୍ଭ ବୋଲି ଗୋଟିଏ ରାଜ୍ୟ, ବିଦର୍ଭ ରାଜ୍ୟ।
ଆଜ୍ଞା। ଆଚ୍ଛା ହଁ,
ଏ ରାଜ୍ୟଟି କେମିତିଆ ଜାଣିଛନ୍ତି?
କେମିତିଆ ଦେଖିବା
ଏ ରାଜ୍ୟଟି କେମିତି ହେଇଛି?
କେମିତିଆ?
ଇଏ ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ, ଇଏ ରଜତ ପର୍ବତ ସମ ସୁଷମାଶାଳିନୀ। ଡାରେ
ଲାରେ ଲାରେ ଲା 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 ଲା
ଲା ଲା ଲା ଡାରେ।
ଲା ଲାରେ ଲା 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 ଲା।
ବାପା, ସେ ରାଜ୍ୟର ସବୁ ଗୁଡ଼ିକ କୋଠା ଚୂନ ଲିପା ଘର, ଗୋଟିଏ ବୋଲି ଗୋଟିଏ ଚାଳ ଘର ବା ମାଟି ଘର ଦେଖିବାକୁ ପାଇବେନି।
ମାନେ ସବୁ ଧଳା, ଆଚ୍ଛା,
ସବୁ ଗୁଡାକ କୋଠା ଚୂନ ଲିପା ଘର।
ସବୁ ଖୋପଲା ଘର।
ହଁ, ଇଏ କୋଠା ଚୂନ ଲିପା ଘର ଗୁଡ଼ିକ ଦୂରକୁ ଦେଖାଯାଉଛି ଯେମିତି ଗୋଟେ ରୂପାର ପର୍ବତ ଠୁଳ ହେଇଛି କି।
ଏ ହେ ହେ ହେ,
ସେ ରାଜା କେମିତି ଜାଣିଛ?
ମୁଁ ତ ସାର୍ ସେଇ କଥା ପଚାରିଥାନ୍ତି।
ଥାନ୍ତ।
ରାଜ୍ୟଟି ଯଦି ଏତେ ସୁନ୍ଦର ସୁନ୍ଦର ଚୁନଲିପା ଘର, ତାହେଲେ ସେ ରାଜ୍ୟର ରାଜା କିଏ, ତାଙ୍କର ଫିଗର କଣ?
ହଁ ହଁ, ଫିଗରଟା ଦେଖିବ ତମେ, ରାଜା ଭାରି ସୁନ୍ଦର।
ଆଜ୍ଞା ମୋରି ଭଳିଆ।
ତମରି
କାଇଁ ମୁଁ କଣ ଖରାପ? ମୁଁ ଖରାପ?
ତମେ ପା ହନୁମାଙ୍କଡ ଭଳିଆ ହେଇଛ।
ରାଜା ତୋରି ଭଳିଆ।
ମୋ ମୁହଁଟି ଦେଖ, ଯେମିତି ଇନ୍ଦିରା ଆବାସ କାନ୍ଥରେ ଚୂନ ମରା ହୁଏନି, ମୋ କନ୍ଥ ମୁହଁଟି ସେମିତି ହେଇଥିବ, ଯେମିତି ପେତି ମାଙ୍କଡ ପଛ।
ହଁ, ବସ ବସ ବସ।
ଆଜ୍ଞା
ନାଇଁ ବେଦ୍ୱାନ, ସେ ରାଜା ଦେଖିବା ପାଇଁ ଭାରି ସୁନ୍ଦର। କେମିତି ଆଜ୍ଞା?
ସେମିତି
ଇଏ ସୁନ୍ଦର ପଣରେ କନ୍ଦର ତୁଲ୍ୟ,
ବାବା ସୁନ୍ଦର ପଣରେ ଗନ୍ଧର୍ବ ତୁଲ୍ୟ,
ଚନ୍ଦନ ଠାରୁ ଶୀତଳ, ଚନ୍ଦନ ଠାରୁ ଶୀତଳ,
ଚନ୍ଦ୍ରମା ଠାରୁ ଶୀତଳ,
ରୂପ।
ହଁ
ଶରଣାପନ୍ନର କ୍ଷଣ ବିଚକ୍ଷଣ ଲକ୍ଷ୍ମଣା ଖେଳଣା ସ୍ଥଳ।
ହଁ।
ଯଦି ରାଜ୍ୟର କୌଣସି ଦୋଷୀ ଦୋଷ କରି କ୍ଷମା ପ୍ରାର୍ଥନା ମାଗେ, ନ ବୁଝି ନ ସୁଝି କେବେ ହେଲେ ରାଜା ଛାଡ଼ି ଦିଅନ୍ତି ନାହିଁ।
ନା।
ଆଉ କଣ କରନ୍ତି?
କଣ?
ଆରେ ଅମର ସଙ୍ଗେ ସମର କରିବା, ସମର ଥପଣ ଯାର,
ଆରେ ସମର ଥପଣ ଯାର ଭଲ, ସମର ଥପଣ ଯାର
ସମର ନମର ଶିଶୁ ତରୁଣ ସେ ଦେଶେ ଯମର ଏପରି
ଇଏ ପରି ଡର, ଆରେ ସମର ହେ।
ଡର। ଆଜ୍ଞା, ନ ମରନ୍ତି ଶିଶୁ ତରୁଣ ସେ ଦେଶ ଯମର ଏପରି ଡର। ସେ ରାଜ୍ୟରେ ଆଜ୍ଞା ରାଜା ଏଭଳି ଧର୍ମପରାୟଣ ରାଜା, ତାଙ୍କ ରାଜ୍ୟରେ ଶିଶୁ କିମ୍ବା ଯୁବକ ମରନ୍ତି ନାହିଁ।
ନା ନା,
ବସୁରେ କେବଳ ବୁଢା ବୁଢୀ ମାନେ ମରନ୍ତି।
ବୁଢା ବୁଢୀ ନିହାତି ମରିବା କଥା, ତାଙ୍କର ସବୁ ଏକ୍ସପାୟାର ଡେଟ୍ ପଳେଇଛି ନା, ସେ ଆଉ କାହିଁ ରହିବେ?
ଆଜ୍ଞା, ଅମରଙ୍କ ସଙ୍ଗେ ସମର କରିବା, ଅମର କହିଲେ ଦେବତା, ଦେବତା ମାନେ ଯଦି ଆସନ୍ତି ଏ ରାଜାଙ୍କ ପାଖକୁ ଯୁଦ୍ଧ କରିବା ପାଇଁ, ତାହେଲେ ସେ ବି ପରାସ୍ତ ହେଇଯିବେ। ଆଜ୍ଞା, ରାଜା ଏଭଳି, ରାଜ୍ୟଟା ଏଭଳି, କିନ୍ତୁ ରାଜାଙ୍କ ହୃଦୟରେ ଟିକିଏ ବୋଲି ସୁଖ ନାହିଁ।
ତାହେଲେ ସାର୍ ନମସ୍କାର ଆଜ୍ଞା।
କଣ?
ଆପଣ କହିଲେ ରାଜ୍ୟଟି ଏତେ ସୁନ୍ଦର, ରାଜାଙ୍କର ବି କ୍ୱାଲିଟି ଅଛି, ଯଦି ଏତେ ଜିନିଷ ଅଛି ତାହେଲେ ରାଜାଙ୍କ ମନରେ ସୁଖ ନାହିଁ କାହିଁକି?
ହଁ,
କାହିଁକି ନାହିଁ?
ଗୋଟେ ବୁଝିବା ଆଜ୍ଞା। ଆଗକୁ ଟିକେ ଠିଆ ହଉନାହାନ୍ତି, ମତେ ଟିକେ ଜାକି ହେଲା ଭଳିଆ ଲାଗୁଛି। ଆପଣ ଆଗକୁ, ଆପଣଙ୍କ ସାଉଣ୍ଡ,
ନାଇଁ, ତମକୁ ସବୁବେଳେ ପାଇଁ ମୁଁ ଫାଙ୍କା କରିଦଉଛି
ଆପଣଙ୍କର ସାଉଣ୍ଡ ଅଛି ନା, ଆମ ସାଉଣ୍ଡଟା ଦୂରେଇ ଯାଇଛି
ବାପା।
ଆଜ୍ଞା।
ରାଜାଙ୍କର କୃତି ସ୍ୱରୂପ ଦ୍ୟୁତି ମହାବଳିଆନ।
ଆଚ୍ଛା,
କାହିଁକି ଏ ରାଜାଙ୍କର ନାମ ହଉଛି ବୀରସେନ ରାଜା।
ରାଜାଙ୍କ ନାମ ବୀରସେନ।
ବୀରସେନ ମନେ ରହିଲା।
ବୀରସେନ।
ରାଜ୍ୟ ହଉଛି ବିଦର୍ଭ।
ଆରେ ହେ, ରାଜା ହେଲେ ବରିଷଣ।
ବରିଷଣ, ଇରେ ବରିଷଣ ଗୋଟେ ରାଜ୍ୟ ଅଛି।
ଆଜ୍ଞା, ଆପଣ କହିଲେ ରାଜାଙ୍କ ନାଁ ବରିଷଣ,
ଏ ବୀରସେନ।
ବୀରସେନ ଆଜ୍ଞା।
ବରିଷଣ ଗୋଟେ ଗାଁରେ